କରିଦେବା। ଦେହରେ ଟିକେ ଭାଜି ନେଇଯିବା। ଟିକେ ଭାଜି ନେଇ ଏମିତି ଭଲ ଭାବରେ ତାକୁ ଗୋଳେଇ ନେଇ। Welcome back to my new blog. ତ ଆଜି କୌଣସି ବ୍ଲଗ୍ ନାହିଁ, ଆଜି ମୁଁ ଗୋଟେ ରେସିପି ସେୟାର କରିବି ଆପଣଙ୍କ ସହିତ। ତ ସମସ୍ତେ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ଭଗବାନଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ସକାଳଠୁ କିଛି ଆଉ ବି ଭିଡ଼ିଓ ବନେଇନି, ତ ଏବେ ଭାବିଲି ତ ବନେଇବି, ଗୋଟେ ରେସିପି ସେୟାର କରିବି। ତ ଆଜି ରେସିପିରେ ମୁଁ କ'ଣ ସେୟାର କରିବି, ସେମିତି ତ ସମସ୍ତେ ଜାଣିଥିବେ, ବଟ୍ କିଛି ଲୋକ ଜାଣିନଥିବେ। ଜାଣିଛି କିଛିଟା, କିଛି ଜଣ ହିଁ ଜାଣିନଥିବେ। ତ ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି କନ୍ଦମୂଳ, ଧୋଇକିନା ନେଇଯାଇଛି। ମୁଁ ଆଜି ଗୋଟେ କନ୍ଦମୂଳର ହାଲୁଆ ବନେଇବି। ତ ଆପଣମାନେ ଭାବୁଥିବେ, ଆରେ ଗାଜର ତ ହାଲୁଆ ବନେ କି ଆଉ କ'ଣ ହାଲୁଆ ବନେ, କନ୍ଦମୂଳର ହାଲୁଆ। ମୁଁ ଆକୁ ମାନେ ବିନା କ୍ଷୀର ଦେଇକିନା ହାଲୁଆ ବନେଇବି, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଚାଲନ୍ତୁ, ୟାକୁ ଫାଷ୍ଟ ସିଝେଇ ନେବି, ତାପରେ ଆପଣମାନଙ୍କ ସହିତ କେମିତି କ'ଣ ବନଉଛି ପ୍ରୋସେସ୍ ସେୟାର କରିବି। ତ ଏ ଦେଖନ୍ତୁ, କନ୍ଦମୂଳ ମୁଁ ତିନିଟା ନେଇଛି, କିଲେ କନ୍ଦମୂଳ, କିଲେ କି ଦେଢ଼ କିଲେ ଏମିତି ହବ, କିଲେ ବୋଧେ କିଲେ। ତ ୟାକୁ ଯାଉଛି ଫାଷ୍ଟ କୁକରରେ ଗରମ କରିଦେବି, ଦୁଇଟା ସିଟି ଦେବି, ବେଶୀ ସିଟି ଦେବେନି ନା ବେଶୀ ସିଝେଇବେନି, ଜଷ୍ଟ ଟିକେ ମାନେ ଯେତିକି ହିଁ ସିଝିବାର ମାନେ ଇଏ, ବେଶୀଟା ମାନେ ସିଝିଗଲେ ସେଇଟା ପାଞ୍ଚିଆ ପାଞ୍ଚିଆ ହେଇଯାଏ, ଭଲ ଲାଗେ ନା। ତ ଏମିତି କୁକରରେ ଦେଖନ୍ତୁ ଦେଇଦେବି। ଏବେ ଜାଗା ହଉନି, ମୋର ଗୋଟେ ଛୋଟ କୁକରଟା, ତ କୁକରରେ ହବନି। ଏଇଟା ଦେଖନ୍ତୁ, କୁକରରେ ହଉନି, ତ ମୁଁ କଢ଼େଇରେ ବସେଇବି। ମୋର ଏ କଢ଼େଇଟା ଦେଖିପାରୁଥିବେ, ଏ ଯେଉଁ ନାରଟା ନା ଛାଡ଼ି ଯାଇଛି, ତ ତାକୁ ହବିଙ୍କୁ କହିଲେ ସେ ଟିକେ ଠିକ୍ କରିନେଇଯିବେ, ତାକୁ ଛାଡ଼ି ଯାଇଛି। ତ ଏଇଥିରେ ହିଁ ସିଝେଇ ନେବି, କାହିଁକି ନା ଏଇଟାରେ ହିଁ ଶୋଇଲା ଟାଇପ୍ର ହେଇଯାଉଛି। କୁକରରେ ଜାଗା ତ ହେଉନି, ସେଟାକୁ ଭାଙ୍ଗିଦେଲେ ବେଶୀ ସିଝିଯିବ। ଦେଖୁଥିବେ, କଢ଼େଇରେ ନେଇଗଲି। ତ ଏବେ ତା ଦେହରେ ପାଣି ଦେଇଦେବି, ଯେତିକି ହିଁ ପାଣି ସେତିକି ହିଁ ଦେବେ, ବେଶୀ ଦେବେନି। ତ ଦେଖୁଥିବେ, ମୁଁ ଏଥିରେ ଏବେ ପାଣି ଦେଇଦେଲି, ତ ଆକୁ ସିଝେଇ ଦେବେ। ମୁଁ ଭାବୁଥିଲି କୁକରରେ କରିଥିଲେ ଜଲ୍ଦି ହେଇଯାଇଥାନ୍ତା, ବଟ୍ ଦୁଇଟା ସିଟିରେ ବି ହେଇଯାଇଥାନ୍ତା, ଲେକିନ୍ ହେବନି। ତ ମୁଁ ୟାକୁ କଭର୍ କରିକିନା ଗ୍ୟାସ୍ରେ ବସେଇ ନେବି। ତାପରେ ଯେତେ ସିଝିବା ହେଇଗଲେ କାଢ଼ି ବନ୍ଦ କରିଦେବି ଗ୍ୟାସ୍ଟା। ବସେଇଦେଲି। ଏବେ ଏଥିରେ କଭର୍ କରିନେବେ ପୁରା, ବାମ୍ଫ ଯେମିତି ବାହାରକୁ ନ ବାହାରିବ। ତ ଚାଲନ୍ତୁ, ସିଝି ସାରିଲା ପରେ ପୁଣି ଆପଣମାନଙ୍କ ସହିତ। ମୁଁ ତ କନ୍ଦମୂଳଟା ବସେଇ ଦେଇକିନା ଯାଇଥିଲି, ତ ବସେଇ ସେଠି ଲେଟ୍ ହେଲା, କାହିଁକିନା କୁକରରେ ଜାଗା ହେଲାନି ଯେହେତୁ, ସେଥିଲାଗି ମୁଁ କଢ଼େଇରେ ବସେଇ ନେଲି। ତ ସେ ଟିକେ ମାନେ ସିଝିବାକୁ ଟାଇମ୍ ଲାଗିଲା, ଆଉ ତାପରେ ମୋତେ ଇଚ୍ଛା ହେଲାନି ଯେ ହଁ ବନେଇବି। ତ ମୁଁ ଭାବିଲି ପୁରା ଯାଇକିନା ରାତିରେ ହିଁ ବନେଇବି ଡିନରରେ। ତ ଏବେ ରାତି ବି ହେଇନି, ସନ୍ଧ୍ୟା ପାଖାପାଖି, ସନ୍ଧ୍ୟା ବେଳ ହେଇନି, ଆମର ସନ୍ଧ୍ୟା ବି ଦିଆ ହେଇନି। ତ ଭାବିଲି ଜଲ୍ଦି ରୋଷେଇ କରିନେବି, କାହିଁକିନା ହବି ଯିବେ ନାଇଟ୍ ଡ୍ୟୁଟି, ତ ତାଙ୍କର ଏବେ ଟିକେ କାମ ଚାଲୁ ହେଇଗଲାଣି। ତ ସେ ଯିବେ, ଆଜି ଯିବେ, କାଲି ଯାଇଥିଲେ ବଟ୍ ଆସିଥିଲେ ପଳେଇ ଘଣ୍ଟା 2 ଘଣ୍ଟା ଭିତରେ, ତ ଆଜି ଯିବେ। ସେଥିଲାଗି ମୁଁ ଜଲ୍ଦି ରୋଷେଇଟା କରିନେବି। ଦିନର ଏମିତି କିଛି ଭାତ ଅଛି ଆଉ ମଟର ଆଳୁର ଗୋଟେ ତରକାରୀ ବନେଇ ନେବି, ରୁଟି କରିବି ଆଉ କନ୍ଦମୂଳ ହାଲୁଆ ବନେଇବି। ତ ଆପଣମାନେ ଦେଖିପାରୁଥିବେ, ମୁଁ କନ୍ଦମୂଳ ଗୁଡ଼ାକୁ ତା ଚୋପା ଛଡ଼େଇକିନା ଭଲକିନା ନେଇଯାଇଛି। ଠିକ୍ ଅଛି, ଆପଣ ଏମିତି ଚୋପା ଛଡ଼େଇ, ମୁଁ ଚୋପା ଛଡ଼େଇକିନା ନେଇଗଲି। ତାପରେ ଆକୁ ଏମିତି କ'ଣ କରିବି, ହାତରେ ଭଲକିନା ଚକୁଡ଼ି ଦେବି ଭଲ ଭାବରେ, ପୁରା ପୁରା ଯେମିତି ଗୋଟେ ବିଣ୍ଡା ରଖେଇଦେବେନି, ଭଲକିନା ଚକୁଡ଼ି ନେଇଯିବେ। ତ ଏମିତି ହାତରେ ଭଲକିନା ଚକୁଡ଼ିବେ, ଆଳୁ ଚକୁଡ଼ିଲା ଭଳିଆ ଚକୁଡ଼ି ନେବେ, ଆଳୁ ଭର୍ତ୍ତା ବନେଇଲା ଭଳିଆ ଯେମିତି ଆଳୁଟାକୁ ଚକଡ଼ନ୍ତି ସେମିତି ପୁରା ମାନେ ଗୋଟେ ବି ବିଣ୍ଡା ରଖେ, ପୁରା ସ୍ମୁଥ୍ ହେଇକି ଚକଡ଼ି ହେଇଯିବ। ଦେଖିପାରୁଥିବେ, ଏମିତି ହାତରେ କରିକିନା ଚକୁଡ଼ି ନେବେ।
ଆପଣ ଯଦି ସେ ଯେଉଁ ଇଏଟା ଥିବ ତା ଦେହରେ ବି ଚକୁଡ଼ି ପାରିବେ। ହାତରେ ଚକୁଡ଼ିଲେ ମୋତେ ବହୁତ ଭଲ ଲାଗେ, ମତଲବ ତା ପିଣ୍ଡଟା ପୁରା ଭଲ ମଜାରେ ଇଏ ହେଇଯାଏ। ତ ଚାଲନ୍ତୁ, ଚକୁଡ଼ାଟା ଦେଖନ୍ତୁ, ମୋର ଭଲ ଭାବରେ ଚକୁଡ଼ାଟା ହେଇଗଲା, ଦେଖିପାରୁଥିବେ। ଚାଲନ୍ତୁ, ଏବେ କେମିତି ହାଲୁଆ ବନାଉଛି ଆପଣମାନେ ଦେଖିବେ, ଟିକେ ଦେଖିପାରିବେ ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ମୁଁ ସବୁବେଳେ ସିମ୍ପଲ୍ ସିଧା ପ୍ରୋସେସ୍ରେ ବନାଏ ନା ମୋର ଅଧିକ କିଛି ସାମାନ ଦରକାର ଅଛି ନା। ହଁ, ସେମିତି କୌଣସି ଇଏରେ ଯଦି ଅଧିକ ସାମାନ ଦରକାର ଅଛି ତ ସେଠାରେ ଲାଗି କିଛି କଥା ନାହିଁ, କିନ୍ତୁ ମୁଁ ନର୍ମାଲି ଘରେ ଯେଉଁଟା ଆମେ ଖାଉ, କମ୍ ତେଲ ମସଲା କି କମ୍ ଇଏରେ ହିଁ ବନାଉ। ଏତେ ମତଲବ ଇଏ ନାହିଁ ଯେ ଅଧିକ ତେଲ ମସଲାଟା ଖାଇବୁ, ଇଏ ମୋର ସେମିତି ନାହିଁ। ଯେମିତି ନର୍ମାଲ ଆମେ ଘରେ ଖାଉ ସେମିତି ହିଁ ମୁଁ ବନାଏ। ତ ଚାଲନ୍ତୁ, ଫଟାଫଟ ବନେଇ ନେବି, ରୋଷେଇ ବି ଷ୍ଟାର୍ଟ କରିବି। ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ଯାଇକିନା ସାଙ୍ଗେ ସାଙ୍ଗେ ଅଟାଟାକୁ ଦେଖିପାରୁଥିବେ ଦଳି ନେଲି, ଅଟାଟାକୁ ବି ଦଳି ଦେଲି। ଆଉ ମଟର ଆଳୁ ସିଝେଇଥିଲି, ତ ତାକୁ ତାର ବି ଗୋଟେ ଯେଉଁ ସରି ମଟର ଆଳୁ ତା ଦେଖନ୍ତୁ, ଆଳୁର ସବୁ ଚୋପା ଛଡ଼େଇ ନେଲି, ମଟର ଆଳୁ ସିଝେଇ ରଖିଦେଇଛି। ତ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବା। ତ ଆପଣମାନେ ଯଦି ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଯଦି ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋର ଏଠି ଦେଖନ୍ତୁ କଢ଼େଇଟା ଗରମ ହେଇଗଲାଣି। ମୁଁ ତା ଦେହରେ ଏବେ ଦେଇଦେବି ଘିଅ। ତ ମୋର ଘିଅଟା ଗରମ ହେଇଗଲାଣି। ତ ଦେଖିପାରୁଥିବେ ଗୁଜୁରାତି ଆଉ ଖିସମିସ୍, କାଜୁ ତାକୁ ସବୁ ଆଡ଼୍ କରିଦେବା ଦେହରେ। ଟିକେ ଭାଜି ନେଇଯିବା, ଟିକେ ଭାଜି ନେଇଯିବି। ଗୁଜୁରାତିଟା ମୁଁ ଡାଇରେକ୍ଟ, ଆପଣ କୁଟିକି ଦେଇପାରିବେ, ମୁଁ ଡାଇରେକ୍ଟ ନେଇଗଲି। ଦେଖନ୍ତୁ, ଖିସମିସ୍ ଏଇଟା ମୋର ନାଲି ହେଇଗଲାଣି। ତ ଏବେ ମୁଁ ତା ଦେହରେ କନ୍ଦମୂଳ ଆଡ଼୍ କରିନେବି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ ଆ ଦେହରେ, ବଟ୍ ମୁଁ କ୍ଷୀର ଦେବିନି। ଏମିତି ଭଲ ଭାବରେ ତାକୁ ଗୋଳେଇ ନେଇଯିବେ। ଦେଖନ୍ତୁ, ଏବେ ମୋର ଭଲ ଭାବରେ ଗୋଳେଇ ହେଇଗଲାଣି। ତ ଏବେ ମୁଁ ତା ଦେହରେ ଦେଇଦେବି ଏଇ ଯେଉଁ ଆମର ଜଲପି କଲର୍ଟା, ହେଇ ତାକୁ ଟିକେ ଦେବି, ଟିକେ ଗୋଟେ ଟିକେ ମାନେ ଗୋଟାଏ ଚୁଟକି ଦେବେ। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, ସେଇଟା ଆପଣଙ୍କ ପସନ୍ଦ। ଏଇଟା ଟିକେ କଲରଫୁଲ୍ ଭଲ ଆସେ, ତ ଭଲ ଦେଖାଯାଏ। ତ ଏବେ ମୁଁ ତାକୁ ଚିନି ଦେଇଦେବି। ଏଇଟା ତ କନ୍ଦମୂଳଟା ମାନେ ମିଠା ହେଇଥାଏ, ତ ଆପଣ ଚାହିଁଲେ ନ ଦେଇପାରନ୍ତି ବି ଚିନି, ବଟ୍ ମୁଁ ବି ଚିନି ଦେବି। ମୋତେ ଚିନି ଦେଲେ ଆଉ ଟିକେ ମିଠା ହେଲେ ଭଲ ଲାଗିବ। ତ ମିଠା ଟିକେ ମୁଁ କମ୍ ବି ଦେଉଛି, ଅଧିକ ଦେଉନି। ତ ଏମିତି ତାକୁ ଭଲ ଭାବରେ ଗୋଳେଇ ନେଇଯିବେ। ବାସ୍, ହାଲୁଆ ହେଇଗଲା ଆମର ରେଡ଼ି। ହାଲୁଆଟା ମୋର ରେଡ଼ି ହେଇଗଲା। ତ ମୁଁ ଏଇ କଢ଼େଇରେ ହିଁ ଯାଉଛି ମଟର ଆଳୁ ତରକାରୀ ବନେଇବି, ଆକୁ କାଢ଼ି ନେଇଯିବି। ଦେଖନ୍ତୁ, ତାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଏମିତି ଏମିତି ଫ୍ରାଏ କରିନେବେ, ଏମିତି ଏମିତି ଏପଟ ସେପଟ କରିନେବେ, ତାକି ତାର ଯେଉଁ ପାଣିଆ ପାଣିଆଟା ଟିକେ ଶୁଖିଲା ହେଇଯିବ, ଭଲ ଲାଗିବ। ଦେଖନ୍ତୁ, କେତେ କଲର୍ ଭଲ ସୁନ୍ଦର ଆସିଗଲା।
ଏବେ ଯାଉଛି ମଟର ଆଳୁ ତରକାରୀଟା ବନେଇ ନେବି। ତ ତେଲ ଦେଇଦେଇଛି, ଫୁଟଣ ଦେଇଦେବା। ଏବେ ତରକାରୀଟା ମୋର ରେଡ଼ି, ଦେଖିପାରୁଥିବେ।